ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ତହସିଲ ରାସୋଳ ଥାନା ଅନ୍ତର୍ଗତ କାରନ୍ଦାଠାରେ ଚୋରା ପଥର କାରବାର ଚାଲିଛି। ଗତକାଲି ଖବର ନେବାରୁ ଜଣାପଡ଼ିଲା ଯେ ଦୋଳଗୋବିନ୍ଦ ସାହୁଙ୍କ ଖଣିରେ ଜଣେ ଲୋକ ମୃତ୍ୟୁବରଣ କରିଛି ଏବଂ ସେହି ଲୋକ ଜଣକ ଅନ୍ତଃଜିଲ୍ଲାରୁ ହୋଇଥିବାରୁ ତାର ଖଣିରେ ମୃତ୍ୟୁବରଣକୁ ଚପାଯାଇ ହାର୍ଟଆଟାକ୍ର ରୂପ ଦିଆଯାଇଛି।
ବର୍ତ୍ତମାନ ଏଠି ଦେଖାଗଲା ଯେ ବର୍ତ୍ତମାନ କାରନ୍ଦା ଅଞ୍ଚଳରେ ବର୍ତ୍ତମାନ ବହୁତ ବେଆଇନ ଖଣି ବର୍ତ୍ତମାନ ଚାଲିଛି। ଏଇ ଖଣିରେ ବର୍ତ୍ତମାନ ଆମର ଅଛି ଦୋଳଗୋବିନ୍ଦ ସାହୁ, ଯିଏକି ସରକାର ଗାଇଡ଼ଲାଇନ୍ସ ଯାହା ଅଛି, ମାନେ 6 ମିଟର, ଯାହାକି 18 କି 19 ଫୁଟ ଭିତରେ ତାର ଗଭୀରତା କରିବା କଥା। କିନ୍ତୁ ବର୍ତ୍ତମାନ ଏଠି ଦେଖିଲୁ ଆମେ ଯେ ତାର ଭିଜୁଆଲ ମାନେ ପାଖାପାଖି 300 ମିଟର ଗଭୀର ଖଣି, ଏ ଖଣି ସେମାନେ ବର୍ତ୍ତମାନ କରୁଛନ୍ତି ଏବଂ ଯାହା ସରକାରଙ୍କର ବହୁତ ରାଜସ୍ୱ ବର୍ତ୍ତମାନ ହାନି ହେଉଛି। ଏବଂ ଏଇଠି ବର୍ତ୍ତମାନ ଖବର ଯାହା ମିଳୁଛି ଯେ ଆସନ୍ତାକାଲି ଜଣେ ଲେବର ମରି ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କୁ ରଫା ଦଫା କରି ସେମାନେ ବର୍ତ୍ତମାନ ଚପେଇ ଦେଇଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ସରକାର କେତେ ରାଜସ୍ୱ ବର୍ତ୍ତମାନ ହାଣୁଛନ୍ତି? ଏଠି ବର୍ତ୍ତମାନ ଖଣି ନିଗମ, ତହସିଲଦାର, RI, sub collector ଏବଂ ସମସ୍ତେ ମିଶି ଏ ଖଣିକି ବର୍ତ୍ତମାନ ଚଳୁ କରୁଛନ୍ତି। ଦେଖନ୍ତୁ, ଏଠି ଚୋରା ଖଣି, ଏ ଖାଲି ଆଜି ଦୋଳଗୋବିନ୍ଦ ନୁହଁ, ଏ ଅଞ୍ଚଳରେ ବହୁତ ବେଆଇନ ଖଣି ଚାଲି ବର୍ତ୍ତମାନ ସେ ତାଙ୍କର ଧନଜୀବନ ନଷ୍ଟ ହେଉଛି ଏବଂ ସରକାରଙ୍କର ବହୁତ ମାନେ ରାଜସ୍ୱ ହାନି ହେଉଛି। ତେଣୁ ସରକାର ଏ ପ୍ରତି କିଛି ପଦକ୍ଷେପ ନେଉନାହାନ୍ତି। ଏ ଅଞ୍ଚଳ ବର୍ତ୍ତମାନ ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିବା। ଭାଇ, କୁହନ୍ତୁ, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ପାର୍ଥ ନାୟକ ଆଜ୍ଞା। ଆଉ ଆଜ୍ଞା, ମୁଁ କହିବାକୁ ଚାହୁଁଛି, 18 ମିଟର ବଦଳ 1800 ମାନେ କିଲୋମିଟର, ମାନେ 1800 ମିଟର ଗଭୀର ପୁରା ଧସ୍ତାଧସ୍ତି କରି ଦୋଳଗୋବିନ୍ଦ ବେହେରା ପ୍ରଶାସନକୁ ହାତରେ ରଖି ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗାଡ଼ି ନମ୍ବର OR 19 K 4775। ବର୍ତ୍ତମାନ ଯେଉଁ ମଣିଷ ମାନେ ହତ୍ୟାକାରୀ, ଗୋଟେ ମଣିଷର କ'ଣ କିଛି ମହତ୍ଵ ନାହିଁ ଆଜ୍ଞା? ଗୋଟେ ମଣିଷକୁ କ'ଣ ପାଇଁ ମରାଗଲା? କ'ଣ ପାଇଁ ହତ୍ୟା କରାଗଲା?
ଏଠି ପ୍ରଶ୍ନ ଉଠୁଛି, କଳା ମୁଗୁନି ପଥର ଖଣିରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କୁ ଅନ୍ୟ କାରଣ ପାଇଁ ମୃତ୍ୟୁ ହୋଇଥିବା ରୂପ ଦିଆଯାଉଛି କାହିଁକି? ପୁଣି ଦେଖାଗଲା ଯେ ଖଣି ମାଫିଆମାନେ ଦିନ ଓ ରାତିରେ ପଥରକୁ ଫଟେଇ ସ୍ଥାନୀୟ ପ୍ରଶାସନ ବାବୁଙ୍କ ସହାୟତାରେ କଳା ମୁଗୁନି ପଥରକୁ ଅନ୍ୟତ୍ର ଚୋରା ଚାଲାଣ କରି କୋଟି କୋଟି ଟଙ୍କା କମାଉଛନ୍ତି ଓ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ତେବେ ଖବର ପ୍ରସାରଣ ପରେ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଓଡ଼ପଡ଼ାରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।